ବକେୟା ଦରମା ପ୍ରସଙ୍ଗ ସହ 7 ଦଫା ଦାବି ନେଇ ମିଶନ ଶକ୍ତି ମହିଳା ଧାରଣାରେ। 6 ମାସର ବକେୟା ଦରମା ପ୍ରଦାନ ସହ 7 ଦଫା ସମ୍ବଳିତ ଦାବି ନେଇ ପ୍ରତିବାଦ କରି ଗର୍ଜିଛନ୍ତି ମିଶନ ଶକ୍ତି ମହିଳା। ବକେୟା ଦରମାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି ଗୋଷ୍ଠୀ ସହାୟିକା ସଂଘର ଶତାଧିକ ମହିଳା ଉମରକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 5 ଦିନିଆ ଗଣଧାରଣା ଦେଇଛନ୍ତି। ବିଧାନସଭା ଚାଲିଥିବା ବେଳେ ସେମାନେ ନିଜର ସମସ୍ୟା ସରକାରଙ୍କୁ ଜଣାଇବାକୁ ଚେଷ୍ଟା କରି ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଜି ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଦଣ୍ଡକାରଣ୍ୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ପହଞ୍ଚି ଗଣଧାରଣାରେ ବସିଥିଲେ। ଦାବିଗୁଡ଼ିକ ମଧ୍ୟରେ ପୂର୍ବପରି ସ୍ଥାୟୀ ଦରମା, ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ, ପରଫର୍ମାନ୍ସ ବୋନସ ବନ୍ଦ କରିବା, 6 ମାସର ବକେୟା ଦରମା ପ୍ରଦାନ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ପ୍ରଦାନ ପାଇଁ ଦାବି ରହିଛି। ଏହି ଆନ୍ଦୋଳନରେ ଗୋଷ୍ଠୀ ସହାୟିକାଙ୍କ ସମେତ ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର ଓ ବ୍ୟାଙ୍କ ମିତ୍ର ମହିଳାମାନେ ଅଂଶଗ୍ରହଣ କରିଥିଲେ।
ସାର୍, ଆମର ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କେ ଆମକୁ, ଆମ ଯେ ଚାକିରି କରୁଥିଲୁ ଯେଉଁ ହିସାବରେ ତାଙ୍କେ ଆମକୁ ସମାନ ମାସକୁ ମାସ ଦରମା ଦେଉଥିଲେ। କିନ୍ତୁ ଆମେ ବହୁତ ଆଶା ନେଇକି ଏଇ ନୂତନ ସରକାର ଉପରେ ଭାବିଛୁ ଯେ ତାଙ୍କେ ଆମର ଦୁଃଖ ବୁଝିବେ ଆଉ ଆମର ନାରୀମାନଙ୍କୁ ସଶକ୍ତିକରଣ କରିବେ। କିନ୍ତୁ ଆମେ ପୁରା ଓଲଟା ହେଇଗଲା। ଆମେ ଆଜି ଆମର ଦରମା 6 ମାସ ହେଲା ମିଳିନାହିଁ, ଯେଉଁଥିପାଇଁ କି ଆମେ ଆଜି ରାସ୍ତାରେ ଓହ୍ଲେଇଛୁ। ଆମର ସରକାର ପାଖରେ ଏତିକି ଦାବି ଅଛି, ପାଞ୍ଚଟି ଛଅଟି ଦାବି, ପ୍ରଥମ ସାତଟି ଦାବି। ପ୍ରଥମ ଦାବି ହେଉଛି ସରକାର ଆମର ଦାବି ମାନି ନିଅନ୍ତୁ। ତାପରେ ହେଉଛି ଆମର ଆକାଉଣ୍ଟ ପେ କରାଯାଉ, ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ମାନେ ଇନସେଣ୍ଟିଭ୍ ବନ୍ଦ କରାଯାଉ, ଆଉ 6 ମାସର ଯେଉଁ ବକେୟା ରାଶି ଅଛି ସେଇଟା ଆମକୁ ଦିଆଯାଉ, ଆଉ କାର୍ଯ୍ୟ ଅନୁସାରେ ବର୍ଦ୍ଧିତ ରାଶି ଆମକୁ ମିଳୁ। ସରକାରଙ୍କୁ ଆମକୁ ଏତିକି ବିନତି କରୁଛୁ ଆମେ ଯେ ଆମକୁ ଆମର ଆକାଉଣ୍ଟ ପେ କରାଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଏତିକି ହେଉଛି ଆମର ଦାବି। ସାର୍, ଆମେ ଡିମାଣ୍ଡ କରୁଛୁ, ଆମେ 10 ଦିନ ଭିତରେ ସରକାର ଆମର ଦାବି ମାନନ୍ତୁ। ଯଦି ସରକାର ଆମର ଦାବି ନ ମାନିବେ, ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇବୁ ସାର୍। ଏତିକି ହେଉଛି ଆମର ଦାବି।
ମୋର ପରିଚୟ ଦେଉଛି। ମୁଁ ହେଲା କୁମୁଦିନୀ ଧଳ, ମୋର ପଞ୍ଚାୟତ ହେଲା ସିଂସାରୀ, ବ୍ଲକ ହେଲା ଉମରକୋଟ। ମୁଁ ବର୍ତ୍ତମାନ ଅଛି ପ୍ରାଣୀ ମିତ୍ରରେ କାମ କରୁଛି। ଆମେ ସବୁ ପାଞ୍ଚଟା କେଡର ଆସିକି ଏଇଠି ଆମେ ଧାରଣା ଦେଉଛୁ ଆଜି। ଆମର କାହିଁକି ନା ପୂର୍ବ ସରକାର ଯେତେବେଳେ ଥିଲେ, ଆମର ଫିକ୍ସ ଦରମା କରିଥିଲେ। ତ ଆମେ ମାର୍ଚ୍ଚ ମାସର ଫିକ୍ସ ଦରମା ନୂଆ ସରକାର ଆସିଲା ପର୍ଯ୍ୟନ୍ତ ଆମେ ପାଇଲୁ। ତାପରେ ନାକି ଇନସେଣ୍ଟିଭ୍ କରିଦେଲେ ସାର୍, ହେଲା ତ ଆମେ ଏପ୍ରିଲ ମାସରୁ ଆଉ ଆମକୁ ଫିକ୍ସ ଦରମା ଦେଉନାହାନ୍ତି। ହେଲେ ଆମେ ଯେତିକି କାମ କଲେ ଆମକୁ ସେତିକି ଦରମା ଦେବେ କାହିଁକି ସାର୍? ଆମେ ଫିକ୍ସ ଦରମା ପାଇଁ ଆମେ ଫାଷ୍ଟରେ ଏଇଟା ଆମର ରାଲି ହେଇଛି ଆଜି। ଆମେ ସମସ୍ତେ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଆଉ ଆମର ସିଆର୍ପି, ଏମିତି ସବୁ ଆମେ ଗୋଟେ ସବୁ ଧାରଣା କରୁଛୁ। ଯେ ପର୍ଯ୍ୟନ୍ତ ଆମର ଫିକ୍ସ ଦରମା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ କରିବୁ ନାହିଁ କି ଆମେ ତାଲା ବି ଖୋଲିବୁ ନାହିଁ। ଆମେ ମିଶନ ଶକ୍ତି ଆଜି ତାଲା ଦେଇଦେବୁ ଅଛି ସାର୍। ସାତଟା ଦାବି ଅଛି। ସ୍ଥାୟୀ ନିଯୁକ୍ତି ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତ ମାନି ନେବେ। ପୂର୍ବପରି ସ୍ଥାୟୀ ଦରମା ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ଆକାଉଣ୍ଟ ପେ ଆମର ଦାବି, ପରଫର୍ମାନ୍ସ ବୋନସ୍ ପ୍ରଶାସନ ବନ୍ଦ କରିବା ପାଇଁ କୁହାଯାଇଛି, 6 ମାସର ବକେୟା ରାଶି ଆମର ଦାବି, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। ଏତିକି ଆମର ସାତଟା ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଆମର ଦାବି ଛାଡ଼ିବୁ ନାହିଁ, ମାନେ ଆମର ଧାରଣା ଛାଡ଼ିବୁ ନାହିଁ। ସେମିତି ପ୍ରତିଶ୍ରୁତି ଆମକୁ ଦେଇ ଚାଲି ଆସିଛନ୍ତି। ଲିଖିତ ଆକାରରେ ଦରକାର ଆମକୁ, ପ୍ରମାଣ ସହିତ ଦରକାର। ଆମେ ଆଉ ୱେଟ୍ କରିବାର ନାହିଁ। ଆମେ ବହୁତ ମାନେ ବିନା ପାରିଶ୍ରମିକରେ ଆମେ ଏତିକି କାମ କଲୁ। ବର୍ତ୍ତମାନ ଆମକୁ ପାରିଶ୍ରମିକ ଦରକାର, ପୁଣି ସମ୍ମାନ ଦରକାର। ଆମେ ସମ୍ମାନ ପାଇଁ ଆଜି ଏସବୁ ଏକାଠି ହେଇଛୁ। ଆମକୁ ସମ୍ମାନ ବି ଦରକାର। ଆମକୁ ପାରିଶ୍ରମିକ କମ୍ ମିଳୁଛି, କିନ୍ତୁ ଆମ ସମ୍ମାନ ଅଛି। ଯେହେତୁ ଆମେ ଆଜି ସବୁ ରାଲି କରିବା ପାଇଁ ଆସିଛୁ, ଏଇଠି ଧାରଣାରେ ବସିଥିବୁ ଯେ ପର୍ଯ୍ୟନ୍ତ ଆମର ନିଷ୍ପତ୍ତି, ମାନେ ଆମର କାର୍ଯ୍ୟକାରୀ ନାରାବାଜି ଯାହା ଆମର ଡିସିସନ୍ ଅଛି ମାନି ନେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏମିତି କଥା।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।